Hello friend, welcome back to my channel ଆରାଧନା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଲୋଚନା କରିବି। ପୁରୀ ଶ୍ରୀମନ୍ଦିରରେ ରହିଥିବା ପତିତପାବନ ବାନା କଥା ସମସ୍ତେ ଜାଣିଥିବେ। ଚାଲନ୍ତୁ ଜାଣିବା ଏହି ପତିତପାବନ ବାନାର ଗୁପ୍ତ ରହସ୍ୟ କ'ଣ ଓ କାହିଁକି ହେଲା ଏହି ପତାକା ବା ଏହି ବାନାର ନାମ ପତିତପାବନ ବାନା। ମୁଁ ଏବେ ଆପଣମାନଙ୍କୁ କହିବି ଜଣେ ଉଆଁସୀ କନ୍ୟାର କାହାଣୀ, ଯାହାକି ସୁଦୂର ଯାଜପୁର ଜିଲ୍ଲାର ଜଣେ ବ୍ରାହ୍ମଣ ପରିବାରର ଝିଅ ଥିଲେ। କ'ଣ ରହିଛି ସେଇ ବ୍ରାହ୍ମଣ କନ୍ୟା ଉଆଁସୀ କନ୍ୟା ସହିତ ପତିତପାବନ ବାନାର କାହାଣୀ? ଚାଲନ୍ତୁ ଏନ୍ଜୟ କରିବା ଡେରି ନକରି ସାଙ୍ଗମାନେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ। ଏମିତି ହେଲେ ଆପଣମାନେ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ଉପରେ ଜାଣିପାରିବେ। ଯାଜପୁର ଜିଲ୍ଲାରେ ହେଉଛି ବିରଜା କ୍ଷେତ୍ର। ମା ବିରଜା ଦେବୀ ସେଠି ପୂଜା ପାଆନ୍ତି। ତେଣୁ ସେହି ଗ୍ରାମରେ ଗୋଟିଏ ପରିବାର ରହୁଥିଲେ, ଯିଏକି ବ୍ରାହ୍ମଣ ଥିଲେ ଜାତିରେ। ତାଙ୍କର ନାମ ଥିଲା ବିଷ୍ଣୁ ଦାସ ଏବଂ ପତ୍ନୀଙ୍କ ନାମ ଥିଲା ବିଷ୍ଣୁପ୍ରିୟା। ଏଇ ଦୁଇ ଜଣ ବ୍ରାହ୍ମଣ ଓ ବ୍ରାହ୍ମଣୀ ପ୍ରତିଦିନ ମା ବିରଜା ଦେବୀଙ୍କୁ ହିଁ ପୂଜା କରୁଥିଲେ। କିନ୍ତୁ ଦୁଃଖର କଥା, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେଥିପାଇଁ ସଦା ସର୍ବଦା ପାଇଁ ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ବହୁତ ଦୁଃଖରେ ରହୁଥିଲେ। ଗ୍ରାମ ଲୋକଙ୍କ ପାଖରୁ ଅନେକ ନିନ୍ଦା ଅପବାଦ ଶୁଣିବାକୁ ପଡ଼ୁଥିଲା ତାଙ୍କ ସନ୍ତାନ ସନ୍ତତି ନଥିବା ହେତୁ। ଦିନେ ବ୍ରାହ୍ମଣୀ ବିଷ୍ଣୁପ୍ରିୟା ବହୁତ କାନ୍ଦୁଥିଲେ। ଏସବୁ ଦେଖି ବିଷ୍ଣୁ ଦାସ ତାଙ୍କୁ ପଚାରିଲେ, ପ୍ରିୟା ବିଷ୍ଣୁପ୍ରିୟା, କ'ଣ ପାଇଁ ତୁମେ ଆଜି କାନ୍ଦୁଛ? କ'ଣ ତୁମ କାନ୍ଦିବାର କାରଣ କ'ଣ? ତେଣୁ ହେଳା ନକରି ବିଷ୍ଣୁପ୍ରିୟା ତାଙ୍କ ସ୍ୱାମୀ ବିଷ୍ଣୁ ଦାସଙ୍କ ଆଗରେ କହିଲେ, ସ୍ୱାମୀ, ମା ବିରଜା ମୋତେ ସବୁ କିଛି ଦେଇଛନ୍ତି, କିନ୍ତୁ ମୋ କୋଳରେ କୌଣସି ସନ୍ତାନ ସନ୍ତତି ଏଯାଏ ହେଲା ନାହିଁ, ଯେଉଁଥିପାଇଁ ମୋତେ ଗ୍ରାମ ଲୋକଙ୍କ ଠାରୁ ଅନେକ ନାନାଦି କଥା ଶୁଣିବାକୁ ପଡ଼ୁଛି। ସେଥିପାଇଁ ମୁଁ କାହାକୁ ମୁହଁ ଦେଖାଇ ପାରୁନି। ନାରୀ ଜୀବନ ସାର୍ଥକତା ଲାଭ ହୁଏ ମାତୃତ୍ୱରେ, କିନ୍ତୁ ସେଟା ତ ମୋ ଭାଗ୍ୟରେ ନାହିଁ। ତେଣୁ ଚାଲନ୍ତୁ, ମୁଁ ମାତା ବିରଜା ଦେବୀଙ୍କୁ ଦେଖିବାକୁ ଚାହୁଁଛି। ମୁଁ ଆପଣଙ୍କ ସହିତ ମନ୍ଦିର ଆଜି ଯିବାକୁ ଚାହୁଁଛି। ଏ କଥା ଶୁଣି ସ୍ୱାମୀ ବିଷ୍ଣୁ ଦାସ ରାଜି ହେଇଗଲେ ଆଉ ପତ୍ନୀକୁ ନେଇ ସାଙ୍ଗେ ସାଙ୍ଗେ ବିରଜା ମନ୍ଦିରକୁ ଚାଲିଗଲେ। କାରଣ ପ୍ରତ୍ୟେକ ଦିନ ବିଷ୍ଣୁ ଦାସ ବିରଜା ମାତାଙ୍କୁ ହିଁ ପୂଜା କରୁଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ଭକ୍ତି ଭାବରେ ମାତା ବିରଜାକୁ ପୂଜା କଲେ। ଯେତେବେଳେ ମାତା ବିରଜା ପ୍ରସନ୍ନ ହେଲେ, ସେତେବେଳେ ବିଷ୍ଣୁ ଦାସ ମାଗିଲେ, ମାତା, ଆପଣ ମୋ ପୂଜାରେ ଯଦି ସନ୍ତୁଷ୍ଟ, ତାହେଲେ ମୋତେ ଝିଅ ସନ୍ତାନଟିଏ ଦିଅନ୍ତୁ। କିନ୍ତୁ ବିଷ୍ଣୁ ଦାସଙ୍କ ପତ୍ନୀ ବିଷ୍ଣୁପ୍ରିୟା ମାଗିଲେ, ନାଇଁ ମାତା, ଆଜି ଯାଏ ମୋ କୋଳରେ କୌଣସି ସନ୍ତାନ ନାହିଁ, ମୋତେ ପୁତ୍ର ସନ୍ତାନଟିଏ ଦରକାର, ମୋତେ ପୁତ୍ରଟିଏ ଦାନ କରନ୍ତୁ। ତେଣୁ ସେଠି ବିରଜା ଦେବୀ କହିଲେ କି ଯଦି ପୁତ୍ର ହେବ ତୋର 7 ପୁରୁଷ ଉଦ୍ଧାର କରିବ, କିନ୍ତୁ ଯଦି କନ୍ୟା ସନ୍ତାନଟିଏ ଜନ୍ମ ହୁଏ ତାହେଲେ 49 ପୁରୁଷକୁ ଉଦ୍ଧାର କରିଥାଏ। ତାହେଲେ ତୁମେ ଦୁଇ ଜଣ କ'ଣ ମୋ ଠାରୁ ପ୍ରାପ୍ତ କରିବ, ତାହା ମୋତେ ଭାବିଚିନ୍ତି କୁହ, ମୁଁ ତାହା ତୁମକୁ ଅବଶ୍ୟ ପୂରଣ କରିବି। କିଛି ଦିନ ପରେ ବିଷ୍ଣୁ ଦାସଙ୍କର ଗୋଟିଏ ଝିଅ ସନ୍ତାନ ହିଁ ଜନ୍ମ ହେଲା। କିନ୍ତୁ ଏଥିରେ ବିଷ୍ଣୁ ଦାସ କେବେ ବି ଖୁସିରେ ନଥିଲେ। କାହିଁକି ନା ସେଇ ଝିଅଟି ଅମାବାସ୍ୟାର ବେନି ଅନ୍ଧାର ରାତିରେ ଜନ୍ମ ହୋଇଥିଲା, ଯାହାକି ଉଆଁସୀ କନ୍ୟା ବା ଅଲକ୍ଷ୍ମୀ ବୋଲି ସମସ୍ତେ କୁହନ୍ତି। ତେଣୁ ଏ କଥାକୁ ନେଇ ବିଷ୍ଣୁ ଦାସ ଅତ୍ୟନ୍ତ ଚିନ୍ତାରେ ଥିଲେ। ସେ ଗାନ୍ଧାରୀ କଥା ଭାବୁଥିଲେ, ଯେପରିକି ଗାନ୍ଧାରୀ ଅମାବାସ୍ୟାରେ ଜନ୍ମ ହୋଇଥିବା ହେତୁ ସେ ଯାହାକୁ ଚାହିଁବେ ତାଙ୍କର ସେ ସ୍ୱାମୀ ମରିଯିବ ବା ସେ ଲୋକ ଭସ୍ମ ହୋଇଯିବ। ସେଥିପାଇଁ ସେ ସାରା ଜୀବନ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ବିଷ୍ଣୁ ଦାସକୁ ଚିନ୍ତା ହୋଇଥିଲା କି ମୋର ଯେଉଁ ଝିଅଟି ଜନ୍ମ ହୋଇଛି ଅମାବାସ୍ୟାରେ, ତାକୁ କ'ଣ ସାରା ଜୀବନ ପାଇଁ ଅନ୍ଧ ପୁଟୁଳି ବାନ୍ଧିକିରି ରହିବାକୁ ପଡ଼ିବ? ଏମିତି ଭଗବାନ ମୋ ସହିତ କାହିଁକି କଲେ? ମୁଁ ତ ସନ୍ତାନ ସନ୍ତତି ନଥିବାରୁ ମୁଁ ମାତା ବିରଜାକୁ ପୂଜା କରିଥିଲି, କାହିଁକି ମୋତେ ଅମାବାସ୍ୟା ଦିନ ହିଁ ଜନ୍ମ ଦେଲେ ମୋ ଝିଅକୁ? ଏ କଥା ଦେଖି ସ୍ତ୍ରୀ ବିଷ୍ଣୁପ୍ରିୟା ସହିପାରିଲେନି। ଆସି ପାଖକୁ ପଚାରିଲେ, ସ୍ୱାମୀ, କାହିଁକି ମନ ଦୁଃଖ କରୁଛନ୍ତି? ହିମାଳୟ ରାଜାର ପୁତ୍ରୀ ମାତା ପାର୍ବତୀ, କିନ୍ତୁ ପାର୍ବତୀ ଦେବୀ ହେଉଛନ୍ତି ସ୍ୱୟଂ ବିରଜା। ଯାଜପୁରରେ ଯିଏ ପୂଜା ପାଆନ୍ତି ବିରଜା ଦେବୀ କେବେ କାହାକୁ ଅନିଷ୍ଟ ବା ଦୁଃଖରେ ଦେଖିପାରିବେନି। ସେ ଯେଉଁ ଝିଅଟିକି ଆମକୁ ଦେଇଛନ୍ତି, ସେ ଝିଅ କେବେ ଅଶୁଭ ଆମ ପାଇଁ ହେବ ନାହିଁ, ତେଣୁ ଚିନ୍ତା ଛାଡ଼ି ଦିଅନ୍ତୁ। ଏମିତି ସମୟ ବିତି ଚାଲିଲା। ଝିଅଟି ଅଷ୍ଟମ, ନବମ, ଦଶମ ବର୍ଷରେ ପଦାର୍ପଣ କଲା। ହସି ଖେଳି ବିଷ୍ଣୁ ଦାସ ଓ ବିଷ୍ଣୁପ୍ରିୟାଙ୍କର କୋଳମଣ୍ଡନ କରି ସମୟଟା ବିତି ଯାଉଥିଲା। ଯେତେବେଳେ ଝିଅକୁ 12-13 ବର୍ଷ ହୋଇଗଲା, ମା ବାପାଙ୍କୁ ଚିନ୍ତା ହେଇଗଲା, ଝିଅଟି ଆମର ବିବାହ ଯୋଗ୍ୟ ହୋଇଗଲା, କୌଣସି ଏକ ବ୍ରାହ୍ମଣ ପୁତ୍ରକୁ ଦେଖି ଆମେ ସେ ଜାଗାରେ ତାକୁ ବିବାହ କରିବା। ଦିନକର କଥା, ଶ୍ରୀକ୍ଷେତ୍ରରୁ ବୀରବାହୁ ନାମକ ଏକ ବ୍ରାହ୍ମଣ ସନ୍ତାନ ବିରଜା ଦେବୀକୁ ଦେଖିବା ପାଇଁ ଯାଜପୁରରେ ପହଞ୍ଚିଲେ। କିନ୍ତୁ ଦୁଃଖର କଥା, ସେ ପହଞ୍ଚିବା ପୂର୍ବରୁ ସନ୍ଧ୍ୟା ହୋଇଯାଇଥିଲା, ଯେଉଁଥିପାଇଁ ମାତା ବିରଜା ଦେବୀଙ୍କର ପହଡ଼ ପଡ଼ିଯାଇଥିଲା। ସେଥିପାଇଁ ତାଙ୍କୁ କିଛି ସମୟ ସେଠି ଅବସ୍ଥାନ କରିବାକୁ ପଡ଼ିଲା। କେତେବେଳେ ମାତାଙ୍କର ପହଡ଼ ଖୋଲିବ ଆଉ ସେ ମାତାଙ୍କ ଦର୍ଶନ କରିବେ। ସେହି ସମୟରେ ବିଷ୍ଣୁ ଦାସଙ୍କ ସହିତ ଦେଖାହେଲା ଆଉ ଅତ୍ୟନ୍ତ ଭକ୍ତି ଭରରେ ସେ ବିରଜା ଦେବୀଙ୍କ ଦର୍ଶନ କଲେ। ତାପରେ ବିଷ୍ଣୁ ଦାସ କହିଲେ, ବାବା ବୀରବାହୁ, ତୁମେ ତ ଏତେ ବାଟରୁ ଶ୍ରୀକ୍ଷେତ୍ରରୁ ଆସିଛ, ତୁମେ ଫେରିପାରିବ ନାହିଁ, ଆଉ ଅନ୍ଧାର ବି ସହଜେ ହେଇଗଲାଣି। ତୁମେ ମୋ ସହିତ ଆମ ଘରକୁ ଚାଲ, ଆମର ବ୍ରାହ୍ମଣ ପରିବାର, ତେଣୁ ଆଜି ରାତିଟା ଆମ ଘରେ ରହିଯିବ, କାଲି ସକାଳ ହେଲେ ତୁମେ ଶ୍ରୀକ୍ଷେତ୍ର ଫେରିଯିବ। ଏ କଥା ଶୁଣି ବୀରବାହୁ ରାଜି ହୋଇଗଲେ ଆଉ ବିଷ୍ଣୁ ଦାସ ସହିତ ତାଙ୍କ ଘରେ ଯାଇ ରାତ୍ରଯାପନ କଲେ। ସେହି ସମୟରେ ବିଷ୍ଣୁ ଦାସ ତାଙ୍କ ନିଜ ଝିଅ ଉଆଁଶୀ କନ୍ୟାକୁ ବୀରବାହୁର ସମସ୍ତ ଭଲମନ୍ଦ ଅତିଥି ଚର୍ଚ୍ଚାରେ ଯେପରି ହେଳା ନ ହୁଏ, ସେସବୁର ଦାୟିତ୍ୱ ନେବାକୁ କହିଥିଲେ। ଉଆଁଶୀ କନ୍ୟା ମଧ୍ୟ ସମସ୍ତ ବୀରବାହୁର ଅତିଥି ଚର୍ଚ୍ଚା କରିଚାଲିଥାଏ। ଏ କଥା ଦେଖି ବୀରବାହୁ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଆଉ ନିଜ ଶ୍ରୀକ୍ଷେତ୍ରକୁ ଫେରିଯାଇ ମା ବାପାଙ୍କୁ ଉଆଁଶୀ କନ୍ୟାର ବିବାହ ପ୍ରସ୍ତାବ ଦେବା ପାଇଁ କହିଲେ। ଏ କଥା ଶୁଣି ବୀରବାହୁଙ୍କର ମାତା ପିତା ସଙ୍ଗେ ସଙ୍ଗେ ଯାଜପୁରସ୍ଥିତ ବିଷ୍ଣୁ ଦାସଙ୍କ ଘରକୁ ବିବାହ ପ୍ରସ୍ତାବ ଦେଲେ ଏବଂ ବିନା ଯୌତୁକରେ ଉଆଁଶୀ କନ୍ୟା ସହିତ ବୀରବାହୁକୁ ସେ ବିବାହ କରିନେଲେ। ବିବାହର 4 ଦିନ ପରେ ଯେଉଁଦିନ ମଧୁଶଯ୍ୟା ରାତି ଥିଲା, ସେଦିନ ଉଆଁଶୀ କନ୍ୟା ଏବଂ ବୀରବାହୁ ଥିବା କୋଠରୀ ମଧ୍ୟରେ ଯେତେବେଳେ ରାତ୍ର ଅମାବାସ୍ୟା ହେଇଥିଲା, ସେତେବେଳେ ସେ ବୀରବାହୁକୁ ଚାହିଁଦେଲେ। ଚାହିଁଦେଲା ପରେ ସହଜେ ତ ଏ ଉଆଁଶୀ କନ୍ୟା ଥିଲେ, ସେଥିପାଇଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ବହୁତ କାନ୍ଦିଥିଲେ ଉଆଁଶୀ କନ୍ୟା। ଆଉ କ'ଣ ଉତ୍ତର ଦେବେ ସମସ୍ତଙ୍କୁ କିଛି ହିଁ ଜାଣିପାରୁନଥିଲେ। ବିବାହର 4 ଦିନ ହୋଇନି, ସ୍ୱାମୀ ମରିଗଲେ। କେମିତି ଶାଶୁ ଶ୍ୱଶୁର ମା ବାପାଙ୍କୁ ମୁହଁ ଦେଖେଇବେ? ଭଗବାନଙ୍କୁ ବହୁତ ଧିକ୍କାର କରୁଥିଲେ, କାହିଁକି ମୋତେ ଏମିତିଆ ଜନ୍ମଟିଏ ଦେଲୁ, କାହିଁକି ମୋତେ ଅଲକ୍ଷ୍ମୀ ଆଉ ଉଆଁଶୀ କନ୍ୟାଟିଏ କରିକି ଜଣେଇଦେଲୁ। ଏମିତି କିଛି ସମୟ ପରେ ରାତ୍ର ପାହିଗଲା। ଉଆଁଶୀ କନ୍ୟା କାନ୍ଦୁଥିବାର ଶାଶୁ ଶ୍ୱଶୁର ଦେଖିଲେ ଆଉ ଦେଖିଲେ କି ତାଙ୍କ ପୁତ୍ର ସେଠି ମରିକିରି ପଡ଼ିଛି। ବହୁତ ଧିକ୍କାର ବଚନ କରି ଉଆଁଶୀ କନ୍ୟାକୁ ଶାଶୁ ଶ୍ୱଶୁର ପୁଣି ଯାଜପୁରକୁ ପଠାଇଦେଲେ। ସେହି ଧଳା ଶାଢ଼ୀ, ହାତରେ ଚୁଡ଼ି ନାହିଁ, ଶୂନ୍ୟ ମଥା ନେଇ ଉଆଁଶୀ କନ୍ୟା ବିଷ୍ଣୁ ଦାସ ଆଉ ମାତା ବିଷ୍ଣୁପ୍ରିୟାଙ୍କ ପାଖକୁ ଯାଜପୁର ଫେରି ଆସିଲେ। ଏସବୁ ଦେଖି ବିଷ୍ଣୁ ଦାସ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ରୋଗାଗ୍ରସ୍ତ ହେଇଗଲେ। ଚିନ୍ତାରେ ଗ୍ରାମ ଲୋକ ନାନାଦି କଥା କହିବାକୁ ଲାଗିଲେ, ଉଆଁଶୀ କନ୍ୟା ୟା ମୁହଁ ଚାହିଁଲେ ଶୁଭ ନୁହଁ, ଆକୁ ଗାଁରୁ ତଡ଼ି ଦିଅନ୍ତୁ। ତେଣୁ ଏସବୁ ଦେଖି ଦେଖି ମା ବାପ ଦୁଇ ଜଣ ରୋଗିଣ ହୋଇ ସେ ବି ମୃତ୍ୟୁବରଣ କଲେ। ଭିଡ଼ିଓଟି ଅତ୍ୟନ୍ତ ଲମ୍ବା ହୋଇଯିବାରୁ ମୁଁ ଏଇଟା ପାର୍ଟ 1ରେ ଉପସ୍ଥାପନା କରୁଛି। ପାର୍ଟ 2ରେ କିପରି ଉଆଁଶୀ କନ୍ୟା ସହିତ ପତିତପାବନ ବାନାର ରହସ୍ୟ ରହିଛି, ତାହା ମୁଁ ଉପସ୍ଥାପନା କରିବି। ଏଇ ଭିଡ଼ିଓ ପରେ ମୋର ପାର୍ଟ 2 ଭିଡ଼ିଓ ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ। ବହୁତ କମ୍ ଦିନ ଭିତରେ ମୁଁ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିଦେବି। ସେ ଯାଏ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ମୋର ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯେପରିକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ପୁଣି ଆସିବି ପାର୍ଟ 2 ଭିଡ଼ିଓ ସହିତ, ଉଆଁଶୀ କନ୍ୟାର କାହାଣୀ, ପତିତପାବନ ବାନାର ଗୁପ୍ତ ରହସ୍ୟ ପାର୍ଟ 2ରେ ମୁଁ ପ୍ରୋଭାଇଡ଼ କରିବି। ସେ ଯାଏ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।